ଭାଇମାନେ, କେମିତି ଅଛନ୍ତି? ମୁଁ ଆପଣଙ୍କର ଘୋଷ୍ଟ ରାଇଡ଼ର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଫ୍ରେଶ୍ ରାଇଡ଼୍ କରିବା। ଆଜି ହେଲା ସଣ୍ଡେ। ସଣ୍ଡେ ମର୍ଣ୍ଣିଂ ରାଇଡ଼୍ ଟିକେ କାମ ରହିଯାଇଥିଲା, କରିପାରିନଥିଲି। ଇଭିନିଂ ଟାଇମ୍ରେ ଚାଲନ୍ତୁ ଗୋଟେ ଭଲ ଜାଗା ଯିବା। ଆମ ଏଇ ପାଖରେ, ଆମ ଘର ପାଖରୁ ପାଖାପାଖି ଯିବା ଆସିବା ସେଇ 62 କିଲୋମିଟର ହେବ। ଚାଲନ୍ତୁ, ଭଲ ସି ବିଚ୍ ଗୋଟେ ଅଛି, ଏନ୍ଜୟ କରିବା। ଆଉ ଲୋକେସନ୍ଟା ବହୁତ ଭଲ। I Hope ମୁଁ ଲେଟ୍ ହେଇଗଲି, ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିଟାକୁ ବି ବଜାଇ ଦିଅନ୍ତୁ। ମୋ ଭିଡ଼ିଓ ଯେତେବେଳେ ଆପଣଙ୍କୁ ନୂଆ ଭିଡ଼ିଓ ମୁଁ ଅପଡ଼େଟ୍ କରିବି, ଆପଣଙ୍କୁ ନୋଟିଫିକେସନ୍ ପଳାଇବ, ଆପଣ ଆସିକି ମୋ ଭିଡ଼ିଓ ବି ଦେଖିପାରିବେ। ଚାଲନ୍ତୁ ଏବେ, ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ଚାଲନ୍ତୁ, ଆଜି ମୋର ଆପାଚି ନେଇକି ଯାଉଛି, କାରଣ ଏଇଠି ସର୍ଟ ରାଇଡ଼୍ ଅଛି। ଇଏ ବି ବହୁତ ଦିନ ହେବ ଗାଡ଼ି ମୁଁ ୟୁଜ୍ କରିନଥିଲି, ଘରେ ଥୁଆ ହେଇଥିଲା। ଇଏ ପାଖାପାଖି 1,11,000 କିଲୋମିଟର ଚାଲିଲାଣି, ତାକୁ ମୁଁ ଚଲେଇ ସାରିଛି। ଚାଲନ୍ତୁ, ଆଜି ଆ ସାଙ୍ଗରେ ଆଜି ଆମ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ମୁଁ ଏବେ ଆମ ଘର ପାଖରୁ ବାହାରିଲି। ପାଖାପାଖି ମିନିମମ୍ 45 ମିନିଟ୍ ଲାଗିଯିବ ଜାଗା ଉପରେ ପହଞ୍ଚିଲା ବେଳକୁ। ଆମର ତ ଏପଟେ ସେମିତି ରୋଡ଼ କିଛି ସେମିତି ଭ୍ୟୁ ନାହିଁ, କ'ଣ ଦେଖେଇବି? ଚାଲନ୍ତୁ, ଜାଗା ଉପରେ ଯାଇକି ଦେଖିବା। ଚାଲନ୍ତୁ, ରାସ୍ତାଟି ବି ଆପଣ ଦେଖିଦିଅନ୍ତୁ। ଆପଣମାନେ ଆସିବେ ଯଦି ବି ସୁବିଧା ହେବ। ଆପଣମାନେ ଯଦି ଭୁବନେଶ୍ୱରରୁ କିମ୍ବା ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, କେନ୍ଦ୍ରାପଡ଼ା ଲୋକ ତ ପ୍ରାୟ ଜାଣିଥିବେ, ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆପଣ ଡାଇରେକ୍ଟ ପଟ୍ଟାମୁଣ୍ଡେଇ ଦେଇଯିବେ। ମୋତେ ଏବେ ପଟ୍ଟାମୁଣ୍ଡେଇ ଯିବାକୁ ପଡ଼ିବ। ପଟ୍ଟାମୁଣ୍ଡେଇରୁ ରାଜନଗର ମାର୍କେଟ, ତାପରେ ରାଜନଗରରୁ ଆମେ ଯିବା ପେଣ୍ଠ। ପେଣ୍ଠ ସାଇଡ଼୍ରେ ଆମର ସେପଟେ ସାତଭାୟା, ଭିତରକନିକା, ବହୁତ ଜାଗା ଅଛି ବୁଲିବାକୁ। କିନ୍ତୁ ଭିତରକନିକା ଏବେ ବନ୍ଦ ଅଛି, ସେଥିପାଇଁ ଭିତରକନିକା ତ ଆମେ ଯାଇପାରିବାନି। ପେଣ୍ଠ ଯିବା, ଆଉ କେବେ ଦେଖିବା ସାତଭାୟା ହେରିକା। ଯଦି ସକାଳୁ ଆସିଥାନ୍ତି, ସାତଭାୟା ହେରିକା ବି ଭଲ ଭଲ ଲୋକେସନ୍ ଅଛି, ଯାଇକି ବି ବୁଲିକି ଆସିଥିଲେ ହେଇଥାନ୍ତା। କିନ୍ତୁ ସକାଳୁ ତ ଆସିପାରିଲିନି, ସନ୍ଧ୍ୟାବେଳେ ହେଇଗଲାଣି। ଚାଲନ୍ତୁ ଯିବା, ସନ୍ଧ୍ୟାବେଳ ଟାଇମ୍ ଆପଣ ଟିକେ ଏନ୍ଜୟ ବି କରିବେ। ଆଉ ଲେଟ୍ କାଇଁ କରିବା? ଚାଲ, ପଟ୍ଟାମୁଣ୍ଡେଇ ଟାଉନରେ ପହଞ୍ଚିକି ଦେଖା ହେବ ଆପଣଙ୍କ ସାଙ୍ଗରେ।
ଏବେ ମୁଁ ପଟ୍ଟାମୁଣ୍ଡାଇ ମାର୍କେଟ ହେଇଗଲି। ମୁଁ ଭାବୁଛି ପଟ୍ଟାମୁଣ୍ଡାଇ ଟାଉନ୍ ଭିତରେ ପଶିଗଲେ ଲେଟ୍ ହେଇଯିବ। ପଟ୍ଟାମୁଣ୍ଡାଇ ଟାଉନ୍ ଆଭଏଡ଼ କରିକି ଆମେ ବାଇପାସ୍ ହେଇକି ବାହାରିଯିବା, କାରଣ ରାସ୍ତାଟା ଫାଙ୍କା ମିଳିବ। ଏଇଠୁ ଆମେ ବାଁ ପଟୁ କଟିଯିବା। ଏପଟ ରାସ୍ତା ଆଗରୁ ଯାଇଥିଲି, ବଟ୍ ଟିକେ ଖରାପ ଅଛି। ବଟ୍ 1 କିଲୋମିଟର, 2 କିଲୋମିଟର ଖରାପ ପଡ଼ିବ, ତାପରେ ରାସ୍ତା ବହୁତ ଭଲ ଅଛି। ଆପଣମାନେ ଯଦି ପେଣ୍ଠ ଯିବା ପାଇଁ ଚାହାନ୍ତି, ଆପଣ ଗୁଗଲ୍ ମ୍ୟାପ୍ରେ ଡାଇରେକ୍ଟ ମାରିଦେବେ ପେଣ୍ଠ ସି ବିଚ୍, ଆସିଯିବ ଲୋକେସନ୍। ଆପଣମାନେ ଯାଆନ୍ତୁ, ଭଲ ଜାଗା ବୁଲିବେ। ଚାଲ ଦେଖିବା, ରାଜନଗର ମାର୍କେଟ ଏଠୁ ପାଖାପାଖି ଆହୁରି 10 କିଲୋମିଟର ପାଖାପାଖି ରହିଲାଣି। ଚାଲ, ସେଠି ପହଞ୍ଚିକି ଦେଖାଯିବ କେତେ ଟାଇମ୍ ଲାଗୁଛି। ଆପଣ ରାସ୍ତା ଏନ୍ଜୟ କରନ୍ତୁ। ଆଉ ଏ ସାଇଡ଼୍ କେନାଲ ଯଦି ଟିକେ ସଫା ଥାନ୍ତା, ଇଏ ସନସେଟ୍ ସାଙ୍ଗରେ ବାଇକ୍ର ମଜା ପୁରା ଅଲଗା ପ୍ରକାର ଆସିଥାନ୍ତା। ଏଇଭଳିଆ ରୋଡ଼ ରହିବ ଆଗକୁ, କିଛି ରୋଡ଼ ଖରାପ ନାହିଁ, ପୁରା ଦୁଇ ସାଇଡ଼୍ ଗଛ ରହିବ। ରୋଡ଼ଟା ବହୁତ ଭଲ ଅଛି। ଆପଣମାନେ ନିହାତି ଆସନ୍ତୁ ପେଣ୍ଠ କେନ୍ଦ୍ରାପଡ଼ାରେ, ଆସି ଟିକେ ବୁଲିକି ଯାଆନ୍ତୁ। ଏବେ ଡାହାଣ ପଟେ ଆସିଗଲା ମଦନପୁର କଲେଜ। ଏଇଟା ହେଲା ଡାହାଣ ପଟେ ହେଲା ମଦନପୁର କଲେଜ। ରୋଡ଼ ଏବେ ଆମେ ରାଜନଗର ପାଇଁ ଡାହାଣ ଆଡ଼କୁ ଯିବା। ଆପଣମାନେ ବି ରୋଡ଼ଟା ବି ମନେ ରଖିଥାନ୍ତୁ। ଏବେ ଡାହାଣକୁ ଯିବା, ଆଗରେ ସିଧା ଯାଇକି ଏଠୁ ଆଉ ରାଜନଗର ମାର୍କେଟ ପାଖାପାଖି 3 କିଲୋମିଟର ରହିଲା। ଚଲ, ରାଜନଗର ମାର୍କେଟ ଯାଇକି ଦେଖାହେବ। ଏଇଠୁ ଏବେ ରାଜନଗର ମାର୍କେଟ ଷ୍ଟାର୍ଟ ହେଇଗଲା। ଏବେ ମାର୍କେଟରୁ ଏଣ୍ଟ୍ରି କରିବା। ଏଇଠି ବାଁ ପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଫରେଷ୍ଟ ଅଫିସ୍, ରାଜନଗର ଫରେଷ୍ଟ ଅଫିସ୍ ବାଁ ପଟେ ପଡ଼ିଲା। ତାପରେ ଆମେ ଆଗକୁ ଏବେ ଯାଇ ଡାହାଣକୁ ଯିବା, ରାଜନଗର ମାର୍କେଟ ଭିତରେ ପଶିବା। ଆପଣମାନେ ଯଦି ପେଣ୍ଠକୁ ଯାଉଛନ୍ତି, ତାହେଲେ ମୋ ମାନିବାରେ ଆପଣ ଏଇଠୁ ସପିଂ କରିନିଅନ୍ତୁ, ଖାଇବା ଜିନିଷ, ପାଣି ୟା ଆପଣ ଯାହା ବି ଦରକାର ଅଛି, ଏଇ ରାଜନଗର ମାର୍କେଟରୁ ନେଇଯାଆନ୍ତୁ। କାରଣ ସେଠି ତ ଆଉ କିଛି ଦୋକାନ ଫୋକାନ ଆପଣ ପାଇବେନି କି ମାର୍କେଟ ବି ସେମିତି କିଛି ନାହିଁ।
ସେଥିପାଇଁ ଆପଣଙ୍କୁ ବେଟର୍ ହେବ ଏଇଠୁ ଯାହା ପରଚେସ୍ କରିବାର ଅଛି, ଏଇଠୁ ପରଚେସ୍ କରିକି ଆପଣ ଯାଆନ୍ତୁ।
ଏବେ ଏ ବିଚ୍ଟା, ନଈଟା ଆପଣ ଦେଖିବେ। ଏଠି ଗୋଟେ ପାର୍କ ହେଇଛି, ବହୁତ ଭଲ ଲାଗୁଛି, ସୁନ୍ଦର ପାର୍କ ହେଇଛି। ଏ ନଈରେ ଆପଣଙ୍କୁ କୁମ୍ଭୀର ବହୁତ ଅଧିକା ମିଳୁଛି। କ'ଣ ଜାମ୍ ହେଇଛି ଏଠି? ଚେକିଂ ଫେକିଂ ହେଉଛି କି? ଏତେ ଜାମ୍, ଲୋକ ବି ସବୁ ରହିଛନ୍ତି। କ'ଣ ହେଲା ଏଠି? ଚାଲ ଦେଖିବା, କିଛି ଜଣାପଡ଼ୁନି ତ ଆଗରେ। କ'ଣ ହେଲା? ସବୁ ସ୍ଲୋ ସ୍ଲୋ ଯାଉଛନ୍ତି। ଓହୋ, ଷଣ୍ଢ ଲଢ଼େଇ ଏଠି ହେଇଗଲା ପୋଲ ଉପରେ। ଷଣ୍ଢ ଲଢ଼େଇ ମାନେ ଷଣ୍ଢ ଲଢ଼େଇଙ୍କ କଥା କୁହନ୍ତୁନି। ତାଙ୍କ ଆଗରେ ଯାହା ପଡ଼ିବ ନା, ସିଏ ଆଉ କିଛି ଛାଡ଼ିବେନି, ସବୁ ଭାଙ୍ଗିକି ଚୁରମାର କରିଦେବେ। ସେଥିପାଇଁ ଷଣ୍ଢ ଲଢ଼େଇ ପାଖରେ ଯଦି ବାଇକ୍ ଫାଇକ୍ ଥୋଇଦେବେ, ତା ଅବସ୍ଥା ଆଉ ନଥିବ। ତାପରେ ଏଇଠୁ ରାଜନଗର ମାର୍କେଟ ଆପଣ ବାଁ ପଟକୁ ଗଲେ ଭିତରକନିକା ପାଇଁ ଯାଇପାରିବେ। ଏଇଠି ବାଁ ପଟେ ଅଛି ଏଇଟା, କିନ୍ତୁ ଆପଣଙ୍କୁ ଟିକେ ଜାମ୍ ମିଳିବ ବାଁ ପଟେ ଗଲେ। ଆପଣ ଆଗରେ ଗୋଟେ ସିମ୍ପଲ୍ ରାସ୍ତା ଅଛି, ଆଗରୁ ବି ଗୋଟେ ଜାଗାରେ ଯାଇ ବାଁକୁ ନେଇଯିବେ, ସେଟା ଭିତରକନିକା ଯିବା ପାଇଁ ରାସ୍ତା ଅଛି।
ଏଇଠି ଯେଉଁ ବାଁ ପଟେ ଆସୁଛି, ଏଇ ବାଁ ପଟେ ଗଲେ ଆପଣ କେରାଗଡ଼, ଭିତରକନିକା ସବୁ ଏଇ ବାଁ ପଟେ ଯିବେ। ସେଟା ମାର୍କେଟ ଭିତରେ ଯେଉଁ ରୁଟ୍ଟା କହୁଥିଲି, ସେଟା ଯାହା ମିଳିବ। ଏଇଟା ପୁରା ଫାଙ୍କା, ବାହାରେ ବାହାରେ ପଳେଇବେ ମାର୍କେଟ ବାହାରେ। ଏଠୁ ବୋଧେ ପାଖାପାଖି ଆହୁରି ରହିଲାଣି 7-8 କିଲୋମିଟର ପେଣ୍ଠ। ଚାଲ, ଏକାଥରେ ସେଠି ପହଞ୍ଚିକି ଭିଡ଼ିଓ କରିବା। ଲାଗୁଛି ଏମିତି ଭିଡ଼ିଓ ଅଧିକା ଲମ୍ବା ହେଇଯିବ। ଏଇଠୁ ଏବେ ଆମେ ରାଇଟ୍ ସାଇଡ଼୍ ନେବା ପୁରା। ଏଇଠି ଆପଣ ଦେଖିବେ ବୋର୍ଡ଼ ମରା ହେଇଛି ପେଣ୍ଠ ସି ବିଚ୍। ଏଠୁ ଆଉ ରହିଲା 3 କିଲୋମିଟର। ଏଇ ସିଧା ଆମେ ଯାଇକି ଚାଲ ପେଣ୍ଠ ସି ବିଚ୍ ପାଖରେ ଏକାଥର କଥାବାର୍ତ୍ତା ହେବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣ ଏଇପଟେ ଯିବେ, କିନ୍ତୁ ଏ ରାସ୍ତାରେ ଆପଣ ଟିକେ ଦେଖିକି ଯିବେ, କାରଣ ଟର୍ଣ୍ଣିଂ ହେରିକା ବହୁତ ଅଛି। ସେଥିପାଇଁ ଟିକେ ସ୍ଲୋ ସ୍ଲୋ ଯିବେ। ହେଇଗଲା ଏବେ ପେଣ୍ଠ ସି ବିଚ୍। ଏଠି ଆପଣମାନେ ଆସି ଫିଷ୍ଟ ବି କରି ଖାଇପାରିବେ ଝାଉଁ ବଣରେ। ଏଇ ବନ୍ଧ ଉପରକୁ ଉଠିଗଲା ପରେ ଆପଣଙ୍କୁ ପୁରା ସମୁଦ୍ରର ପୁରା ଭ୍ୟୁଟା ଦେଖାଯିବ। ଦେଖନ୍ତୁ ସମୁଦ୍ର ଭ୍ୟୁ। ଡାହାଣ ପଟକୁ ବି ଯାଇପାରିବେ, ବାଁ ପଟକୁ ଆମେ ଯିବା। ଟିକେ ସିଆଡ଼େ ଯାଇକି ବୁଲିକି ଆସିବା, ତାପରେ ବାଁ ପଟକୁ ଯିବା। ଇଏ ସବୁ ଏବେ ପଥର ପ୍ୟାକିଂ ହେଉଛି, ନହେଲେ ସମୁଦ୍ର ପୁରା ଖାଇ ଖାଇକି ଯାଉଛି, ପୁରା ଗାଁକୁ ପୁରା ଖାଇଯିବ। ସେଥିପାଇଁ ଏବେ ପଥର ପ୍ୟାକିଂ କାମ ଚାଲିଛି। ପଥର ପ୍ୟାକିଂ କାମଟା ହେଇଗଲେ ଯାଉ ସେଫ୍ଟି ଟିକେ ରହିଯିବ। ତାପରେ ଆମ ଏପଟେ ତ ବାତ୍ୟା ବର୍ଷା ତ ଅଧିକା, ଏସବୁ ଧୋଇଆ ଏରିଆ। ବର୍ଷା ହେଲେ ପୁରା ନଈ ଫୁଲ୍ ହେଇକି ବୁଡ଼ିଯାଏ ଏସବୁ ଏରିଆ। ସେଥିପାଇଁ ବାତ୍ୟା ଏଠି ତ ବହୁତ ଅଧିକରୁ ଅଧିକା ହୁଏ ଆମ କେନ୍ଦ୍ରାପଡ଼ାରେ। ଟିକେ ଏପଟ ରାସ୍ତା ଖରାପ। ଆଉ ଆପଣମାନେ ଯଦି ଫିଷ୍ଟ କରିକି ଏଠି କେଉଁଠି ଖାଇବା ପାଇଁ ଚାହୁଁଛନ୍ତି, ଭଲ ଭଲ ଲୋକେସନ୍ ଅଛି, ଆସନ୍ତୁ, ଫିଷ୍ଟ କରି ବି ଖାଇବେ। ଯାହା ସବୁ ଦରକାର ଆପଣ ସିଆଡ଼ୁ ନେଇକି ଆସିବେ।
ଆସୁଛନ୍ତି ବୁଲିବା ପାଇଁ। ଏଇଠି ଡାହାଣକୁ ଯିବା ସମୁଦ୍ର ପାଖକୁ। ଏଠି ଯେଉଁମାନେ ଗାଡ଼ି ବି ରଖିବେ, ଟିକେ ହୁସିଆରରେ ପାର୍କିଂ କରିବେ, କାରଣ ଏରିଆଟା ବହୁତ ଖରାପ, ମାନେ ଜାଗାଟା ବହୁତ ଖରାପ। ବାଇଚାନ୍ସ ବନ୍ଧ ତଳକୁ ଗାଡ଼ି ଖସି ଖସି ଯାଇପାରେ। ଟିକେ ସତର୍କ ହେଇକି ରାସ୍ତା ତ ଦେଖିପାରୁଥିବେ। ଏଠି ସବୁ ଆସିକି ଫିଷ୍ଟି ପ୍ରାୟ ଲୋକ ଆସିକି କରନ୍ତି। ଭାବୁଛି ଗାଡ଼ିଟା ସମୁଦ୍ର କୂଳକୁ ଯିବ ନା ଯିବ ନା, ଏକୁଟିଆ ଆଇଛି, ଯଦି ଲାଖିଯିବ କିଏ ପେଲିବା ପାଇଁ କେହି ନାହାନ୍ତି। ଦେଖିବା, ଥରେ ଟ୍ରାଏ କରିଦେବା। ଏ ବୋଲ, ଏ ରାସ୍ତା ପୁରା ଖରାପ। କେଉଁଠି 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 ତଳକୁ ଖସିବା? କେଉଁଠି ଏଠି ତ ଖସିବ ନା ତଳକୁ। ଆଗରେ ଟ୍ରାଏ କରିବା, ନହେଲେ ଏଇଠି କେଉଁଠି ଖସିଦେବା ଯଦି ଭଲ ହୁଅନ୍ତା। ସମୁଦ୍ର ଦେଖିପାରୁଥିବେ। ଚାଲନ୍ତୁ, ଆଗରେ ଯାଇକି ଗାଡ଼ିଟାକୁ ଖସେଇକି ସମୁଦ୍ର ପାଖକୁ ନେବା। ସମୁଦ୍ର ପାଖକୁ ନେଲେ ଟିକେ ଫଟୋ ଟିକେ ଉଠେଇ ହେବ। ଆପଣମାନେ ଯଦି ମୋ ଇନଷ୍ଟାରେ ଯାଇକି ଫଲୋ କରିନାହାନ୍ତି, ଯାଇକି ମୋତେ ଇନଷ୍ଟାଗ୍ରାମରେ ଯାଇ ଫଲୋ କରନ୍ତୁ, ଘୋଷ୍ଟ ରାଇଡ଼ର ଓଡ଼ିଶା। ସେଠି ମୋ ପୋଷ୍ଟ ସବୁ ଦେଖିପାରିବେ, ଫଟୋ ସୁଟ୍ ଯେତକ। ଯିବ ତ ଏଠି। ଚାଲ, ଜୟ ବଜରଙ୍ଗବାଲି। ଏକ ନମ୍ବର ପକେଇ ଦେଇ ଚାଲ, ଯେତେ ଟାଇମ୍ ଲାଗୁଛି ଲାଗୁ। ପଳେଇଲା, ପଳେଇଲା। ଚାଲ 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 ଚାଲ। ପଳେଇଗଲା, ଆହୁରି ପଳେଇଲେ, ଆହୁରି ଆହୁରି ଆହୁରି। ଏକ ଏକ। ଯାହା ହଉ, ଫାଷ୍ଟ ଗିଅରରେ ଟିକେ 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 ଚାଲୁଛି। ଆଉ ଜଣେ କିଏ ହେଇଥିଲେ ଟିକେ ପେଲିବା ପାଇଁ ସୁବିଧା ହେଇଥାନ୍ତା। ଚଳିବ, ରିସ୍କ ଅଛି। ଆପଣମାନେ ଯଦି ଆଣିପାରିବେ ଆଣନ୍ତୁ, ନହେଲେ ଯଦି ଆଣିପାରିବେନି ଟୋଟାଲ୍ ଉପରେ ରିସ୍କ ନେବେନି। ଯଦି ଆପଣ କାର୍ ନେଇକି ଆଉଛନ୍ତି, ସେ ବନ୍ଧ ପାଖରେ ଗାଡ଼ି ରଖିଦେବେ ଆଉ ଇଆଡ଼କୁ ଆସିବେ। ଦେଖନ୍ତୁ ଭିଉଟା ସମୁଦ୍ର। ଦେଖିବା ସନସେଟ୍ଟା ଟିକେ ରେକର୍ଡ଼ିଂ କରିବା। ଆଗକୁ ଯିବା ପାଇଁ ପଡ଼ିବ, ଗଛ ରହିଯାଉଛି। ଆପଣମାନେ ଦେଖିପାରୁଥିବେ, ସାୟଦ କ୍ୟାମେରାରେ ଆସୁଥିବ ସନସେଟ୍ଟା, ନହେଲେ ଆଗକୁ ଯିବା, ଗଛ ହେରିକା ରହିଯାଉଛି। ଶାନ୍ତି ଲାଗୁଛି ଏସବୁ ଜାଗା। ଯାହା ହଉ, ବହୁତ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ, ସିଆଡ଼କୁ ବି ଅଛି ବହୁତ ଜାଗା। ତାପରେ ଆମ ଏପଟରେ ଆଉ ଗୋଟେ ଅଛି, ହୁକିତୋଲା ଗୋଟେ ଜାଗା ଅଛି ସମୁଦ୍ର ମଝିରେ, ସେଇଟା ଲାଇଟ୍ ହାଉସ୍। ସେଇଟା ଆପଣ ଗୁଗଲରେ ଯାଇକି ରିସର୍ଚ୍ଚ କରି ବି ଦେଖିପାରିବେ। ସେ ଜାଗାଟାକୁ ଆପଣ ବୋଟ୍ରେ ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ, ବୋଟିଂରେ କରିକି ଯିବେ। ଚାଲ, ଏଠି ତ ଗାଡ଼ି ଦବୁ ନାହିଁ, କାରଣ ବାଲି ପୁରା ହାର୍ଡ଼ ଅଛି। ଚାଲ, କେଉଁଠି ଗୋଟେ ଭଲ ଯେମିତି ସନସେଟ୍ଟା ହେଇପାରୁଥିବ, ସେଭଳିଆ ଜାଗା ଟିକେ ଗାଡ଼ି ରଖିଦେବା। ଏଇଠି ପୁରା ଆପଣ ଦେଖିପାରୁଥିବେ, ପୁରା ସନସେଟ୍ ସାଙ୍ଗରେ ଭିଉଟା କେଉଁ ଭଳିଆ ଲାଗୁଛି, କମେଣ୍ଟ କରି କହିବେ। ଆଗରେ ପଥର ପ୍ୟାକିଂ କାମ ସେତିକି ବାଟ ହେଇଛି, ତାପରେ ବନ୍ଧ ତ ପଥର ପ୍ୟାକିଂ ହେଇଯାଇଛି। ଚାଲ, ଏଇଠି ଗାଡ଼ି ରଖିକି ଭିଉଟା ଏନ୍ଜୟ।
ଆଶା କରୁଛି ଆପଣମାନଙ୍କୁ ଲୋକେସନଟା ବହୁତ ଭଲ ଲାଗିଥିବ। ଟିକେ ନଏଜ୍ଟାକୁ ଆଭଏଡ଼ କରିବେ। ସୂର୍ଯ୍ୟ ଅସ୍ତଟା କେଉଁ ଭଳିଆ ଲାଗୁଛି ବି କହିବେ, ପଛରେ ହେଉଛି। ଆପଣମାନେ ମୋ ପଛରେ ଯେଉଁ ଝାଉବଣ ଦେଖୁଛନ୍ତି, ସେଇଠି ଆସିକି ଆପଣମାନେ ଫିଷ୍ଟି ବି କରିପାରିବେ ଏଠି। କିନ୍ତୁ ଫିଷ୍ଟି କରିବା ପାଇଁ ହେଲେ ଆପଣ ସବୁ ଜିନିଷ ସିଆଡ଼ୁ ଆଣିବେ। ପାଣି ଏଠି ଆପଣଙ୍କୁ ମିଳିବନି। ପାଣି ଅଧିକାରୁ ଅଧିକା ଆଣିଥିବେ, ସବୁ ଜିନିଷ ପାଇଁ ଆପଣଙ୍କୁ ପାଣି ଦରକାର ହେବ।
ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ ଆଉ ହିନ୍ଦୀ ଚ୍ୟାନେଲକୁ ଯାଇକି ବି ସବସ୍କ୍ରାଇବ୍ କରିପାରିବେ। ଲିଙ୍କଟା ମୁଁ ତଳେ ପକାଇ ଦେଇଛି। ହିନ୍ଦୀ ଚ୍ୟାନେଲ୍ ନାଁ ହେଲା ମାଇସେଲ୍ଫ ଶୁଭମ, ଯାଇକି ସେଟା ବି ସବସ୍କ୍ରାଇବ୍ କରନ୍ତୁ। ହିନ୍ଦୀ ଚ୍ୟାନେଲରେ ବି ଭଲ ଭଲ ଭିଡ଼ିଓ ଆପଣ ପାଇଯିବେ। ଆଉ ପଛ ବ୍ୟାକଗ୍ରାଉଣ୍ଡଟା କୋଉ ଭଳିଆ ଲାଗୁଛି? ଆପଣମାନେ ପଛ ଭ୍ୟୁଟା ଦେଖିପାରୁଥିବେ। ଏଠି ବହୁତ ଗରମ ଲାଗୁଛି, କ'ଣ ପାଇଁ କେଜାଣି। କିନ୍ତୁ ବାହାରକୁ ଏଠୁ ଟିକେ ଉଠିଗଲାକୁ ବହୁତ ଜୋର ଥଣ୍ଡା। ଏଠି କିନ୍ତୁ ପୁରା ସମୁଦ୍ର କୂଳରେ ପୁରା ଗରମ। ଭାବୁଛି ଆପଣମାନଙ୍କୁ ଭ୍ୟୁଟି ବହୁତ ପସନ୍ଦ ଆସିଥିବ। ଚାଲନ୍ତୁ, ଏବେ ବାହାରିଯିବା, ଲେଟ୍ ହେଇଗଲାଣି, ଅନ୍ଧାର ବି ହେଇଗଲାଣି, ଘରକୁ ଯିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା ହେବ ଆଉ କୌଣସି ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି।